ଆସନ୍ତୁ, ଜଗନ୍ନାଥ ମନ୍ଦିରଙ୍କର ଦୃଶ୍ୟ ଟିକେ ଦେଖିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ। ମଉସା ଘର ଗାଁରେ ନୂତନ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଯାଇଛି। ଆଉ କେତେ ଦିନ ଧରି ହେବ ଆମ ପୂଜା ଅର୍ଚ୍ଚନା, କେତେ ଦିନ ଧରି ହେବ, ଆଉ ମଉସାଙ୍କ ମୁହଁରୁ ଶୁଣିବା। ତାଙ୍କ ଢିଅ ସାହି ଗାଁରେ ଜଗନ୍ନାଥ ମନ୍ଦିର ଆରମ୍ଭ ହୋଇଯାଇଛି ପ୍ରତିଷ୍ଠା। ମଉସା ଟିକେ କହିବେ।
27, 28, 29, 30, 30ରେ ସମାପନ ହେବ। ଆଜି ଦ୍ୱିତୀୟ ଦିନରେ କଳସ ଯାତ୍ରା ହେଇଯାଇଛି। ତାପରେ ପୂଜା ଅର୍ଚ୍ଚନା ହେବ କାଲି 29ରେ, ପରଦିନ 30ରେ ସମାପନ ହେବ।
ଚାଲନ୍ତୁ ବନ୍ଧୁ, ଏବେ ଦେଖିବା କେମିତି କଳସ ଯାତ୍ରା ଆରମ୍ଭ ହୋଇଛି। ପ୍ରଥମେ ଆସନ୍ତୁ ଦେଖିବା, ମହାନଦୀରୁ ପାଣି ଉଠେଇବେ, କଳସ ଯାତ୍ରା କରିବେ ଏବଂ ପୂଜା ଅର୍ଚ୍ଚନା ସେଠି ବି ମଧ୍ୟ ଚାଲିବ।
ସମସ୍ତେ ଆମର ଆସି ଯଜ୍ଞରେ ଉପସ୍ଥିତ ରହି ଏ ବିଶ୍ୱର ମଙ୍ଗଳ କାମନା କରିବା।
ବର୍ତ୍ତମାନ କଳଯାତ୍ରା ଆରମ୍ଭ ହୋଇଯିବ। ଏଇ ବର୍ତ୍ତମାନ ଯେଉଁ ଖରା ହେଉଛି ଏବଂ ପିଚୁ ପୁରା ତାତିକି ଅଛି, ଭକ୍ତମାନେ ଏଇ ଖରାକୁ ଖାତିର ନ କରିକି ଆଗ୍ରହରେ କଳଯାତ୍ରା କରୁଛନ୍ତି।
ଧୀରେ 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 ଆସ, ଧୀରେ ଧୀରେ ଆସ।
ଯଦି ଆପଣମାନେ ଜଗନ୍ନାଥଙ୍କୁ ହୃଦୟରୁ ଭଲ ପାଉଥିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ପାଇଁ ଭୁଲିବେନି ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ।
ଝିଅ, ଏପଟେ ଚାଲ, ଏପଟେ ଚାଲ, ଟିକେ ଲାଇନରେ ଆସ। ଚାଲ, ସେପଟେ ସେପଟେ।
ବୋଲ ସର୍ବ ପ୍ରେମାନନ୍ଦ ଏକବାର ହରି ବୋଲ।
ପକେଇଦେ, ପକେଇଦେ, ଘଡ଼ିରେ ପକେଇଦେ, ଘଡ଼ିରେ ପକେଇଦେ। ଚାଲ।
ଲୋକ ସରିବେନି କେବେ?
ହଁ, ଏଇଟା ଗୋଟେ ବିରଳ, ଏଇଟା ବିରଳ ପୁରା ଏମିତି କାମ କାର୍ଯ୍ୟକ୍ରମ। ସେପଟେ ଚାଲ, ସେପଟେ ଚାଲ। ଏ ସେ ଖସଡ଼ାରେ କାହିଁ ଉଠୁଛ? ପାଞ୍ଚରେ ଉଠ।
ବୋଲ ଆନନ୍ଦ ଏକବାର ହରି ବୋଲ।
ଏବେ ଗାଁ ଭିତରେ କଳସ ଯାତ୍ରା ଆରମ୍ଭ ହୋଇଯାଇଛି। 1.5 କିଲୋମିଟର ଚାଲିବାକୁ ପଡ଼ିବ ଭକ୍ତମାନଙ୍କୁ ଏଇ ଖରାରେ। ଏଇ ଖରାକୁ ଖାତିର ନକରି ଭକ୍ତମାନେ ଆଗ୍ରହ ସହିତ କଳସ ଯାତ୍ରା କରୁଛନ୍ତି।
ବୋଲ ଆନନ୍ଦ ଏକବାର ହରି ବୋଲ।
ଏଇ ଝିଅ, ଏପଟେ ଚାଲ, ଏପଟେ ଚାଲ, ଟିକେ ଲାଇନରେ ଆସ। ଚାଲ, ସେପଟେ ସେପଟେ।
ବୋଲ ସର୍ବ ପ୍ରେମାନନ୍ଦ ଏକବାର ହରି ବୋଲ।
ପକେଇଦେ, ପକେଇଦେ, ଘଡ଼ିରେ ପକେଇଦେ, ଘଡ଼ିରେ ପକେଇଦେ। ଚାଲ।
ଏବେ ଆସନ୍ତୁ ଜଗନ୍ନାଥ ମନ୍ଦିରଙ୍କର ଦୃଶ୍ୟ ଟିକେ ଦେଖିଦେବା।
ବସିବ ସାଙ୍ଗରେ।
ଜୟ ଜଗନ୍ନାଥ।
ଏବେ ଭକ୍ତମାନେ ଆସି ମନ୍ଦିରରେ ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ।
ବୋଲ ଆନନ୍ଦ ଏକବାର ହରି ବୋଲ।
ଏଇ ଝିଅ, ଏପଟେ ଚାଲ, ଏପଟେ ଚାଲ, ଟିକେ ଲାଇନରେ ଆସ।
ହ୍ୟାଲୋ, ଯାଅ ବୋଲାନ୍ତି କବାର। କର୍ତ୍ତା କର୍ତ୍ତି ଏ ଆଣ ବୋଲାନ୍ତି କବାର। ଗୋଟିଏ ଗୋଟିଏ ଦିଅନ୍ତୁ, ପାଣି ଟିକେ ବାହାରେ ରଖ, କଳସ ରଖିବାକୁ।
ଡିଲେ ଟିକେ ଦଉଛୁ କୁହ। ହ୍ୟାଲୋ। ଆଉ ଗୋଟେ କର୍ଡଲେସ୍ ଫୋନ କାହା ପାଖରେ ଅଛି? ଫୋନ ପୁଅ ପାଖରେ ପହଞ୍ଚନ୍ତୁ।
ଏବେ ଆସନ୍ତୁ ମନ୍ଦିର ଭିତରକୁ ଯିବା।
ଲୋକ ସରିବେନି କେବେ ନା? ଏଇଟା ଗୋଟେ ବିରଳ, ଏଇଟା ବିରଳ ପୁରା ଏମିତି କାମ କାର୍ଯ୍ୟକ୍ରମ। ସେପଟେ ଚାଲ, ସେପଟେ ଚାଲ। ଏ ସେ ଖସଡ଼ାରେ କାହିଁ ଉଠୁଛ? ପାଞ୍ଚରେ ଉଠ।
ବୋଲ ଆନନ୍ଦ କୁମାର ହରି ବୋଲ।
ଏ ସେ ଖସଡ଼ାରେ କାହିଁ ଉଠୁଛ? ପାଞ୍ଚରେ ଉଠ।
ମା ମାନେ, ମାଉସୀ ମାନେ, ଭାଇ ବନ୍ଧୁ ଯେତେ ଅଛନ୍ତି, ସମସ୍ତେ ପ୍ରଭୁଙ୍କର ଭକ୍ତମାନେ ଆସିଛନ୍ତି ଆଜି କଳସ ଯାତ୍ରାରେ ଆପଣମାନଙ୍କ ପାଇଁ। କେହି ଯିବେ ନାହିଁ, ସମସ୍ତେ ପ୍ରସାଦ ସେବନ କରିକି ଯିବେ, କେହି ସେମିତି ଯିବେ ନାହିଁ।
ଭକ୍ତମାନଙ୍କ ପାଇଁ ଏଠାରେ ଦହି ସରବତ ଆୟୋଜନ କରାଯାଇଛି। ବନ୍ଧୁ, ଯଦି ମୋ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏପଟେ ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ଥଣ୍ଡା ପାଣିର ବି ଆୟୋଜନ କରାଯାଇଛି। ଧବଳେଶ୍ୱର ପାଖରେ ଢିଅସାହି ଗ୍ରାମରେ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଉଛି। 4 ଦିନ ଧରି ହେବ। ଆଜି 2 ଦିନ। ଆଜି କଳସ ଯାତ୍ରା ଏବଂ ଆହୁରି ଆମର ରାତିରେ ଅଛି ପ୍ରବଚନ, ପୂର୍ଣ୍ଣାହୁତି ମଧ୍ୟ ଅଛି। ଆପଣମାନେ ବହୁମାତ୍ରା ଆସନ୍ତୁ, ଯୋଗଦାନ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।